ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଆଉ ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। ଯେଭଳି ଆପଣ ଯଦି ଏଥରକ ଆପଣ ସିଟି କିମ୍ବା ବି ଏଡ଼୍ କରିଛନ୍ତି ଏବଂ ପ୍ରାଥମିକ ବିଦ୍ୟାଳୟରେ ପୋଷ୍ଟିଂ ପାଇବା ପାଇଁ ଅପେକ୍ଷାରତ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ସଠିକ୍ ଭିଡ଼ିଓ ଅଟେ ଏବଂ ଆପଣ ସଠିକ୍ ସ୍ଥାନରେ ଆସି ପହଞ୍ଚିଛନ୍ତି। ଦେଖନ୍ତୁ, Directorate of Secondary Education, Odisha, Bhubaneswar, letter number 82841221ର letter. ତ ଦେଖନ୍ତୁ, ଟ୍ରାନ୍ସଫର୍ ହୋଇଯାଇଛି କ୍ଲର୍କ ଏବଂ ଆସିଷ୍ଟାଣ୍ଟ ୱାର୍କିଂ DO BO ଅଫିସରେ ଯେଉଁମାନେ କରୁଛନ୍ତି କାର୍ଯ୍ୟ ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଟ୍ରାନ୍ସଫର୍ ହୋଇଯାଇଛି। ତ ଏଇ ଲେଟର୍ଟି ହେଉଛି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆପଣଙ୍କର କ୍ଲର୍କ ଏବଂ ଆସିଷ୍ଟାଣ୍ଟ ଟିଚର୍ସମାନଙ୍କର ଟ୍ରାନ୍ସଫର୍ ହୋଇଯାଇଛି। ତ ଚାଲନ୍ତୁ ଯିବା, ଦେଖିନେବା କାହାର କାହାର ଟ୍ରାନ୍ସଫର୍ ହୋଇଛି। ଆପଣ ଏଇଠୁ ଦେଖିପାରିବେ ଆପଣଙ୍କ ବିଓ ଅଫିସରୁ କେହି ଟ୍ରାନ୍ସଫର୍ କୁଆଡ଼େ ହୋଇଛନ୍ତି କି। ତ ଚାଲନ୍ତୁ, ବର୍ତ୍ତମାନ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଇଁ ଅଛି ଯେ କି ବିଓ, ସମସ୍ତ ବିଓ ଅଫିସରୁ କିମ୍ବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଭେକେନ୍ସି ଅନୁସାରେ ଟ୍ରାନ୍ସଫର୍ କରିଦିଆଯାଇଛି। ଏବଂ ଆହୁରି ଆପଣଙ୍କ ପାଇଁ ଅଛି, ଦେଖନ୍ତୁ ଯେ ଲେଟର୍ ନମ୍ବର 4961, 2/2/2021, ଆପଣଙ୍କର ଯେଉଁ କଲେଜ ଏବଂ କଲେଜ ୟୁଜି ଖୋଲିବା ପାଇଁ ଆପଣଙ୍କର ଲେଟର୍ଟି। All state public university coming under higher education department, the principal, all government and non government degree colleges coming under higher education department. ତ ଫିଜିକାଲ କ୍ଲାସରୁମ୍ ଟିଚିଂ ହେବ ୟୁନିଭର୍ସିଟିରେ, ସେଥିପାଇଁ ଏବଂ 10/2/2021ରୁ UG first year PG ଷ୍ଟୁଡେଣ୍ଟସଙ୍କର class ଆରମ୍ଭ ହେବ। ତ ସେଇ ବିଷୟରେ ଗାଇଡ଼ଲାଇନ୍ଟି ଏଇଠି, ଗାଇଡ଼ଲାଇନ୍ ଆପଣଙ୍କ ପାଇଁ। ତ ନିଶ୍ଚିତ ଭାବରେ ଏ ଗାଇଡ଼ଲାଇନ୍ ଗୋ ଥ୍ରୋ ଟିକେ କରିବା, କ'ଣ ଗାଇଡ଼ଲାଇନ୍ ରହିଛି। Physical classes shall be held in regular manner to cover all chapters of the syllabus, irrespective of coverage of some chapters by online mode. Whenever possible, the physical classroom teaching shall be recorded and shared with the absent students. ତ face mask, face cover ରହିବ। Social distancing, splitting shall be strictly prohibited. Respiratory etiquettes. Hostels shall be opened 8/2/2021ରେ hostel open ହେବ। ଏବଂ ଆହୁରି the compensate for the lost days, the university and college shall remain open for physical classroom teaching, examination and all other allied activities on all days except Sunday, Saraswati Puja, Holi, Utkal Divas. ତ ଏଇଭଳି କିଛି ଦିବସକୁ ଛାଡ଼ି ଆଉ ସବୁଦିନେ କଲେଜ ଚାଲିବ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଯେ ମାଧ୍ୟମିକ ଶିକ୍ଷା ପରିଷଦକୁ ଗଣଶିକ୍ଷା ବିଭାଗର ଚିଠି, ଓଟିଇଟି ପରୀକ୍ଷା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଲେଟରରେ ଉଲ୍ଲେଖ ଅଛି। ଦେଖନ୍ତୁ, ରାଜ୍ୟରେ ଦୀର୍ଘ 11 ମାସ ଧରି କୋଭିଡ଼ ମହାମାରୀ ଲାଗି ରହିଥିବାରୁ ଶିକ୍ଷକ ହେବାକୁ ଚାହୁଁଥିବା ବହୁ ଆଶାୟୀ ଓଟିଇଟି ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ଆଶା ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ ଗୋଟିଏ ସୁଯୋଗ ଦେବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟର ତୁରନ୍ତ ଓଟିଇଟି ପରୀକ୍ଷା କରାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦକୁ ପତ୍ର ଲେଖାଯାଇଛି। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ପରୀକ୍ଷା କରାଇବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଏ ସଂକ୍ରାନ୍ତରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକଙ୍କୁ ବିଭାଗୀୟ ଅନୁସଚିବ ଭାଗୀରଥୀ ପୃଷ୍ଟି ପତ୍ର ଲେଖି ଦର୍ଶାଇଛନ୍ତି ଯେ ରାଜ୍ୟର ଶିକ୍ଷକ ଅଭାବ ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ ଓଟିଇଟି ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବିଭାଗ ପକ୍ଷରୁ 2014 ସେପ୍ଟେମ୍ବରର ନିଷ୍ପତ୍ତି ଅନୁଯାୟୀ ପ୍ରତିବର୍ଷ ଦୁଇଥର ଓଟିଇଟି ପରୀକ୍ଷା ହେବ। ପ୍ରତିବର୍ଷ ଜୁନ୍ ଓ ଡିସେମ୍ବର ମାସରେ ପ୍ରଥମ ରବିବାର ପରୀକ୍ଷା କରାଯାଇଥାଏ। ହେଲେ ଚଳିତ ବର୍ଷ କୋଭିଡ଼ ମହାମାରୀ ଯୋଗୁଁ ଓଟିଇଟି ପରୀକ୍ଷା ହୋଇପାରି ନାହିଁ, ଯାହାଫଳରେ ଶତାଧିକ ଆଶାୟୀ ପରୀକ୍ଷାକୁ ନ ଦେଇ ନିରାଶ ହୋଇ ରହିଛନ୍ତି। ଏବଂ ପରୀକ୍ଷା ଦେଖନ୍ତୁ, ପରୀକ୍ଷା ପାଇଁ କାହିଁକି କୁହାଯାଇଛି ନା ନୋଟିଫିକେସନ୍ ଆପଣଙ୍କର ଶୀଘ୍ର ଆସୁଛି। ଏହି ପରୀକ୍ଷା ଆପଣଙ୍କର ମାର୍ଚ୍ଚ ଏପ୍ରିଲ ମଧ୍ୟରେ କଣ୍ଡକ୍ଟ ହୋଇଯିବ। ଏହାପରେ ଆପଣଙ୍କର ନୋଟିଫିକେସନ୍ ରେଜଲ୍ଟ ଆସିଗଲା ପରେ ତ ଆପଣଙ୍କର ନୋଟିଫିକେସନ୍, ଜେଟିର ନୋଟିଫିକେସନ୍ ଆପଣ ନିଶ୍ଚିତ ଭାବରେ ପାଇବେ। ଅପେକ୍ଷା କରନ୍ତୁ, ଆଉ 6ରୁ 7 ମାସ ମଧ୍ୟରେ ଆପଣଙ୍କର ଜେଟିସି ପାଇଁ ନୋଟିଫିକେସନ୍ ଆସିଯିବ। ଏହା ମଧ୍ୟରେ ମଧ୍ୟ କଣ୍ଟ୍ରାକ୍ଟ ଟିଚରର ନୋଟିଫିକେସନ୍ ଆସିବ, ତାପରେ ଆପଣଙ୍କର ଜେଟିସିର ନୋଟିଫିକେସନ୍ ଆସିବ। ତ ଏଇ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଲାଇକ୍।